ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଦିନକୁ। ମୋ ନାଁ ଅର୍ପିତ ଆଉ ସ୍ୱାଗତ କରୁଛି AJ ବ୍ଲଗ୍ସକୁ। ଏବେ ଶୋଇକି ଉଠି ଯାଇଛି ଆଣ୍ଡ ବହୁତ ସାରା କାମ ସରିଯାଇଛି ଆ ଭିତରେ। ଆଜି ବ୍ରେକଫାଷ୍ଟ ବି ସରିଯାଇଛି, ସେଇଟା ଆଉ ସୁଟ୍ କରିପାରିଲିନି। ଆଣ୍ଡ ଦେନ୍ ଏବେ ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ସାହେବକୁ ନେଇକି ଯିବାର ଅଛି ଭେଟନାରୀ କ୍ଲିନିକ୍। ତାର ରାବିସ୍ର ପ୍ରତି ବର୍ଷର ଯେଉଁ ଡୋଜ୍ଟା ଦିଆଯାଏ ତାକୁ, ଆଣ୍ଟି ରାବିସ୍ ଭ୍ୟାକ୍ସିନେସନ୍ ଯେଉଁଟା, ସେ ଭ୍ୟାକ୍ସିନେସନ୍ଟା ତାକୁ ଦିଆଯିବ। ତ ତାକୁ ନେଇକି ଯାଉଛି ବର୍ତ୍ତମାନ ମୁଁ ଆମର ଶହୀଦ ନଗରର ଭେଟନାରୀ କ୍ଲିନିକ୍। ସେଇଠି ତାକୁ ଭ୍ୟାକ୍ସିନେସନ୍ ଦିଆଇକି ନେଇକି ଆସୁଛି। ତ ଚାଲନ୍ତୁ। ସାହେବ ଏଇଠି ଏବେ ଶୋଇଛି, ସେ ଜାଣିନି ସିଏ ଏବେ ଯିବ ଭ୍ୟାକ୍ସିନେସନ୍ ନେବାକୁ। ତାକୁ କୁହାହେଇନି, କାରଣ ତା ଇଞ୍ଜେକ୍ସନ୍ରୁ ଭାରି ଭୟ ତାକୁ, ଭାରି ଜମା ବି ସେ ବାହାରିବନି। ତାକୁ ହଠାତ୍ ଏକଦମ ସରପ୍ରାଇଜ୍ରେ ନିଆଯିବ। ଦୂରକୁ।
ୱେଟ୍ଟା ଦେଖିଲି ତାର। କେତେ?
27 କିଲୋ।
ମାତ୍ର ଗୁଣ୍ଟୁ, ମାତ୍ର 27 କିଲୋ।
ସାହେବ ବାବୁ ଆମର ଏଇଠି ବସି ଯାଇଛନ୍ତି, ଅପେକ୍ଷା କରିଛନ୍ତି ଇଞ୍ଜେକ୍ସନ୍ ନେବାର। ସାହେବ, ସାହେବକୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆ ହେଇଗଲା, ବର୍ତ୍ତମାନ ବସିଛି ସେ ଗାଡ଼ି ଭିତରେ। କ'ଣ ଇଞ୍ଜେକ୍ସନ୍ ନେଲୁ ସାହେବ? ଇଞ୍ଜେକ୍ସନ୍ ନେଲୁ?
ତ ସାଙ୍ଗମାନେ, ଆମେ ସାହେବକୁ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ଫେରି ଆସିଲୁ ଘରକୁ।
ତମେ ଭାବୁଛ ତମେ
ଘରକୁ ଫେରିଲା ବେଳେ ବାଟରେ କିଛି ଜାଗାରେ ରହିକି ଆମେ କିଛି କିଛି ଜିନିଷ, ଥଣ୍ଡା ଆଉ ମିଠା ଦହି ମଧ୍ୟ ଖାଇଥିଲୁ। ଏଇଟା ଆମ VSS ନଗର ରୋଡ଼, ଆମ ଘର ପାଖର ରୋଡ଼ ଏଇଟା। ଯେଉଁଠି ଏଇଠି ଆମ ସ୍କୁଲ ବି। ଏଇଠି ମୋ ପାଖରେ ଯେଉଁ କ୍ଲକ୍ ଟାୱାର ଦେଖାହେଉଛି, ସେଇଟା ହେଉଛି ମୋ ସ୍କୁଲ। ତା ସାଇଡ଼ରେ ଦେଖନ୍ତୁ ଲେଖା ହେଇଥିବ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ସେଇ ସ୍କୁଲରେ ମୁଁ ପାଠ ପଢ଼ିଛି ଅପ୍ ଟୁ 10th। ଏଇଟା ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇ ଯେଉଁ ସ୍କୁଲଟା, ଏଇଟା ହେଉଛି ମୋର schooling, higher education, 10th, up to 10th ଯାଏଁ ମୁଁ ପଢ଼ିଛି ଏଇଠି। ତାପରେ ଏବେ ବାହାରିଗଲୁ ସିଧା ପୁଣି। ସାହେବ ତାର ବସିଛି, ତାକୁ ଗରମ ହେଉଛି ବୋଲି ଏସିରେ ବସିକି ବି ଖେଁ ଖେଁ ହେଉଛି।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ବର୍ତ୍ତମାନ ଉପରକୁ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବା। ସାହେବ ବି ଦୌଡ଼ିକି ପଳେଇଲେଣି ଉପରକୁ। ଚାଲନ୍ତୁ, ଗାଧେଇକି ପଳେଇ ଆସିଛି, ଏବେ ଯିବା ଲଞ୍ଚ କରିବାକୁ। ଲଞ୍ଚରେ ଆଜି ରେଡ଼ି ଅଛି ପଖାଳ ଆଉ ଆଳୁ ଆଉ ଝୁଡ଼ଙ୍ଗର ବେସନ ଦିଆ ହେଇ ଛଣା ହେଇଛି, ଦହି, ଏତିକି ଆଇଟମ୍। ଚାଲନ୍ତୁ ଖାଇବା।
ଲଞ୍ଚ ଏଇଠି ବଢ଼ା ହେଇଯାଇଛି। ମୋର ତ ଏଇଠି ପଖାଳ ବଢ଼ା ହେଇଛି। ମମି ପାପା ଖାଇଲେ ଗରମ ଭାତ। ମୋର ଏଇଠି ଝୁଡ଼ଙ୍ଗ ଆଳୁ ଛଣା ହେଇଥିଲା ବେସନ ପକାଇ, ପଖାଳ, ପାମ୍ପଡ଼ ବି ପରେ ଦିଆହେଇଛି।
କାମ ସାରିକି ପୁଣି ପଳେଇ ଆସିଛି ପାର୍କ ଫିଟନେସ୍ ପାଇଁକି। ଟିକେ ଚଲାଚଲି କରିବା, ଟିକେ ଏକ୍ସରସାଇଜ୍ କରିବା। ପାର୍କରେ 4-5 ରାଉଣ୍ଡ ଖଣ୍ଡେ ମାରିବା। ମାରି ସାରିଲା ପରେ ଘରକୁ ଯିବା। ତ ଚାଲନ୍ତୁ ଯିବା।
ପାର୍କ ଭିତରେ ଲାଗିଥିବା ସୁନ୍ଦର ସ୍ପ୍ରିଙ୍ଗ ୱାଟରର, ଯେଉଁଟାକି ଲାଇଟ୍ ପଡ଼ିଲା ବେଳକୁ ଆହୁରି ବଢ଼ିଆ ଦେଖାଯାଉଛି।
ଗୋଟେ କଥା ହେଉଛି, ଏଠି ପାର୍କରେ ମୁଁ ଚାଲୁଥିଲି ଆଣ୍ଡ ଦେଖିଲି ଅନ୍ଧାରରେ ବହୁତ ସାରା କପଲ୍ସ ବସିଥିଲେ, ଯାହାକୁ କି ସିକ୍ୟୁରିଟି ଗାର୍ଡ଼ ଭଗେଇ ଦେଲା ବାଡ଼େଇ ବାଡ଼େଇ, ଟର୍ଚ୍ଚ ପକେଇ ପକେଇକି। ମାନେ ପାର୍କରେ ଯେଉଁଠିକି ଫିଟନେସ୍ ପାଇଁ ଚାଲିବା ପାଇଁ ହେଇଛି, ସେଇଠି ଛାଡ଼, କପଲ୍ସ ମାନଙ୍କର କ'ଣ ଭୁଲ? ସେମାନେ ବି ତାଙ୍କର ଟିକେ ଟାଇମ୍ ସ୍ପେଣ୍ଡ।
କ୍ୟାଲୋରିଜ୍ ଗେନ୍ କରିବାରେ ମୁଁ ତ ଏକ୍ସପର୍ଟ। ଟିକେ ୱେଟ୍ ଗେନ୍, ୱେଟ୍ ଲୁଜ୍ କ'ଣ କରିଦେଲି ଟିକେ ପାର୍କରେ ଚାଲିକି, ତାପରେ ଆସିଗଲି ପୁଣି ୱେଟ୍ ଗେନ୍ କରିବାକୁ। ବଡ଼ାପାଉ ଦେଖିକି ଆଉ ରହିପାରିଲିନି, ବଡ଼ାପାଉ ଟିକେ ଖିଆ ହେଲା। ବଡ଼ାପାଉ ଯେଉଁଟାକି ମୁମ୍ବାଇର ଫେମସ୍ ଦାବେଲି ବଡ଼ାପାଉ, ସେଇଟା ଆମର ଟ୍ରାଇଡେଣ୍ଟ ପାଖରେ ମିଳୁଛି। ସେଇଠି ଯାଇକି ଭାଇନାଙ୍କୁ ଅର୍ଡ଼ର ଦେଇ ଦେଇଥିଲି ଗୋଟେ ବଡ଼ାପାଉ, ଯାହା ଦାମ ଥିଲା ମାତ୍ର 20 ଟଙ୍କା। ଭାଇନା ଆମର ବଡ଼ାପାଉରେ ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନି, ତା ସହିତ ତାଙ୍କର କିଛି କୁରକୁରି ମୁରମୁରି ପକେଇ ଦେଇକି, ଭିତରେ ଯେଉଁଟା ସେ ଆଳୁ ଚପ୍ ଯାହାକୁ ଆମେ ଓଡ଼ିଆରେ କହୁ, ତାକୁ ଦେଇ ଦେଇକି ବଡ଼ାପାଉ ବନେଇକି ପ୍ରସ୍ତୁତ କରିକି ଆମକୁ ଦେଇ ଦେଇଥିଲେ ଖାଇବାକୁ। ବଡ଼ାପାଉଟି ଖୁବ୍ ଟେଷ୍ଟି ଥିଲା ଆଉ ଦେଖିବାକୁ ଛୋଟ, କିନ୍ତୁ ହଁ, ଜଣେ ଆରାମସେ ଖାଇପାରିବ। ଯାହାର ଆପେଟାଇଟ୍ ଟିକେ ଅଧିକ, ସେ ଦୁଇଟା ବି ମଧ୍ୟ ଖାଇପାରିବ। ଦେଇ ଦେଇଥିଲେ ବଡ଼ାପାଉ ଆମକୁ ଭାଇନା।
ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଥିଲା, ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଗଲା ବଡ଼ାପାव ଖାଇଲା ପରେ। ଆଣ୍ଡ ଏବେ ଆମେ ଯିବୁ ଘରକୁ, ଆମେ ମାନେ ମୁଁ ଯିବି ଘରକୁ। କ'ଣ କୁହ, କେମିତି ଦୁର୍ଗା ପୂଜା ସେଲିବ୍ରେଟ୍ କରିବ କୁହ। କ'ଣ କହୁନ, କ'ଣ ପାଇଁ କିଛି କ୍ୟାମେରା ଆଗରେ ବୋଲତିବନି କ'ଣ ପାଇଁ କୁହ? ବ୍ୟସ୍ତ ହୁଅନି, PS ଦେଖୁନି ମୋ ବ୍ଲଗ୍।
ରୋଷେଇ ଦବ ଏଠି ଯଦି ହେଇଥିବ, ଘରୁ ଆସି ଖାଆନ୍ତ, ଘରୁ ଖାଇଯାଆନ୍ତ। ଆଉ ଖରାବେଳେ କୋଉଠି ଖାଉଛ? ହୋଟେଲରେ କୋଉଠି?
ଆସିଲା ବେଳୁ ମମି ଅଲରେଡ଼ି ଡିନର୍ ବନେଇ ଦେଇଛି ଆଣ୍ଡ ଟାଇମଲି ଆମକୁ ଖାଇବାକୁ ଦେଇ ଦେଉଛି ମମି। ପନିର ଚଣା ମସଲା ବନେଇକି ଦେଇ ଦେଇଛି ପୁରା ଏକଦମ 9ଟା ଭିତରେ।
9ଟା?
9:30। ବହୁତ ହି ଟେଷ୍ଟି ହେଇଛି ମମିର। ଡିନର୍ ଫାଇନାଲି ସରିଯାଇଛି। ବର୍ତ୍ତମାନ ଡିନର୍ ସାରିକି ଆସିଯାଇଛି ବେଡ଼ରୁମ୍କୁ। ବହୁତ ଗରମ ହେଉଛି, ଟିକେ ଏବେ ରେଷ୍ଟ ନେବା, ତାପରେ ଶୋଇବା ଟିକେ ଫୋନ୍ ଚିପିକି। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବ କାଲି। ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଣ୍ଡ କେମିତି ଲାଗିଲା ଜଣାନ୍ତୁ। Till then, good night, bye.